ଏ ନିର୍ବାଚନରେ କିଏ କେଉଁ ଦଳରୁ ଥିଲା, କିଏ କେଉଁ ଦଳରୁ ବର୍ତ୍ତମାନ ଲଢ଼ୁଛି, ଲୋକ ବି ବର୍ତ୍ତମାନ କନଫ୍ୟୁଜ୍ ହେଇଗଲେଣି। ଯିଏ ବିଜେପିରେ ଥିଲା ସିଏ ବିଜେଡ଼ିକୁ, ସିଏ ବିଜେପିରେ ଥିଲା ବିଜେପିକୁ, କିଏ କଂଗ୍ରେସରେ ଥିଲେ ବିଜେପିକୁ, କିଏ କଂଗ୍ରେସ ଥିଲେ ବିଜେଡ଼ିକୁ, ଏମିତି ହେଇକି ସବୁ ଗୋଳିଆ ଘାଣ୍ଟ ହେଇଯାଇଛି। ତେଣୁ 2024 ନିର୍ବାଚନ ପ୍ରାୟତଃ ମୁଁ ଦେଖୁଛି କଂଗ୍ରେସ ବ୍ୟାକଫୁଟ୍ରେ ଟିକେ ଥିଲାବେଳେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ପରସ୍ପର ଭିତରେ ଅଣ୍ଟା ମାନେ ଲଢ଼େଇ କରିବା ପାଇଁ ପୁରାପୁରି ଭାବରେ ଅଣ୍ଟା ଭିଡ଼ି ଦେଇଛନ୍ତି। ଶୁଣନ୍ତୁ, ତଳ ସ୍ତରର ଥିବା ଲୋକମାନଙ୍କର ମୁଡ୍ ଏବେ କ'ଣ ରହିବ, ଲୋକଙ୍କୁ ଏଇ ଯେଉଁ ଦଳ ବଦଳ କେତେ ପ୍ରଭାବିତ କରିବ ବା ନେତାଙ୍କର ଯେଉଁ ଚରିତ୍ର ପରିବର୍ତ୍ତନ କେତେ ଦୂର ପ୍ରଭାବିତ କରିବ, ସେଇଟା ଭିନ୍ନ କଥା। କିନ୍ତୁ ଲୋକଙ୍କ ପାଇଁ ବର୍ତ୍ତମାନ ଦେଖନ୍ତୁ, କେନ୍ଦ୍ର ଓ ରାଜ୍ୟ ସରକାର, ବିଜେପି ବିଜେଡ଼ି ଉଭୟ, ଜଣେ କେନ୍ଦ୍ରରେ ଅଛି, ଜଣେ ରାଜ୍ୟରେ ଅଛି। ସେମାନେ ଲୋକଙ୍କ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ବିକାଶମୂଳକ କାର୍ଯ୍ୟକ୍ରମ କରୁଥିବା ଦାବି କରୁଛନ୍ତି। ତେଣୁ ସେଇ ଯେଉଁ କାର୍ଯ୍ୟକ୍ରମର ସୁଫଳ ଆଉ ନେତାଙ୍କର ଗ୍ରହଣୀୟତା, ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗ୍ରହଣୀୟତା କେତେ ଲୋକଙ୍କ ଭିତରେ ରହିଛି, ଲୋକ କେତେ କାହାକୁ ଗ୍ରହଣ କରୁଛନ୍ତି। ଦେଖନ୍ତୁ, ରାମ ମନ୍ଦିର ପ୍ରସଙ୍ଗ ପରେ ଗୋଟେ ବିଜେପି ପ୍ରତି, ନରେନ୍ଦ୍ର ମୋଦି, ରାମ ମନ୍ଦିର ପ୍ରତି ଗୋଟେ ଧର୍ମୀୟ ଭାବନା ଆଧାରରେ ଗୋଟେ ଲୋକଙ୍କ ଭିତରେ ଆକର୍ଷଣ ବି ବଢ଼ିଛି, ତାକୁ ଅସ୍ୱୀକାର କରିହେବ ନାହିଁ। କିନ୍ତୁ ରାଜ୍ୟରେ ମଧ୍ୟ ନବୀନ ପଟ୍ଟନାୟକ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେବା ଭଳି ବର୍ତ୍ତମାନ ଏପର୍ଯ୍ୟନ୍ତ ସ୍ଥିତି ସେମିତି ସୃଷ୍ଟି ହୋଇପାରିନି। ତଥାପି ଯେହେତୁ ପାଞ୍ଚ ପାଞ୍ଚଟା ପାଳିର ସରକାର, ଆଣ୍ଟି ଇନକମ୍ବେନ୍ସ ଫ୍ୟାକ୍ଟର କିଛି ରହିବ ଓ ଦଳୀୟ ଅସନ୍ତୋଷ ମଧ୍ୟ ଉଭୟ ଦଳର ଯେହେତୁ ରହିଛି, ତେଣୁ ଏଥର ନିର୍ବାଚନ ମୋଟାମୋଟି ଭାବରେ କଡ଼ା ଟକ୍କର ହେବ। ଲୋକସଭାରେ ତ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଅନେକ ଜାଗାରେ ହେବ ଏବଂ ବିଧାନସଭା ନିର୍ବାଚନରେ ଅନେକ ସ୍ଥାନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନାକୁ ଏଡ଼େଇ ଦେଇ ନପାରେ। ସେଇଟା ଦେଖନ୍ତୁ, ଲୋକଙ୍କ ଭିତରର ଭାବନାଟାକୁ ଆମେ ପଢ଼ିବାଟା ଆମେ ପଢ଼ି କହିପାରିବା ନାହିଁ, ତାଙ୍କ ଭାବନାଟାରେ କ'ଣ ଅଛି, କିଏ କାହାକୁ ମୋଦି। ଆପଣ ଯଦି ସୋସିଆଲ ମିଡ଼ିଆକୁ ଦେଖିବେ, ଅଧା କହୁଛନ୍ତି ମୋଦି, ଅଧା କହୁଛନ୍ତି ନବୀନ। ତେଣୁ ସୋସିଆଲ ମିଡ଼ିଆ ତ ଭୋଟ କରୁନି, କିନ୍ତୁ ଲୋକଙ୍କ ଭିତରେ ଲୋକ କାହା ଦ୍ୱାରା ବିଶେଷ ଭାବରେ ଉପକୃତ ହୋଇଛନ୍ତି, ଲୋକଙ୍କ କାହା ପାଖରେ ଲୋକଙ୍କ ସରକାରଙ୍କ କେଉଁ ସରକାରଙ୍କ ଯୋଜନା ଲୋକଙ୍କର ମଙ୍ଗଳ କରିଛି ବା କେଉଁ ସରକାର ବା ନରେନ୍ଦ୍ର ମୋଦି ବା ନବୀନ ପଟ୍ଟନାୟକଙ୍କ ଭିତରେ ବର୍ତ୍ତମାନ ତ ସିଧାସଳଖ ଏଠି ଲଢ଼େଇ ହେଉଛି। ଓଡ଼ିଶାରେ ଦେଖିବାକୁ ଗଲେ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକଙ୍କର ଲଢ଼େଇ। କଂଗ୍ରେସ ଯେହେତୁ ଏପର୍ଯ୍ୟନ୍ତ ମାନସିକ ସ୍ତରରେ ପ୍ରସ୍ତୁତ ହୋଇପାରିନି ଲଢ଼ିବା ପାଇଁ, କିନ୍ତୁ ସିଧାସଳଖ ଲଢ଼େଇ ଯେହେତୁ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକଙ୍କ ଭିତରେ ହେଉଛି, ଦୁଇଟି ଦଳ, ଦୁଇ ଦଳର ଏଠି ରାଜ୍ୟ ନେତୃତ୍ୱ ସେମିତି କେହି ନାହାନ୍ତି ଯିଏକି ରାଜ୍ୟ ଫେସ୍ କୁହାଯିବ। ସଭାପତିଙ୍କୁ ରାଜ୍ୟର ଫେସ୍ କୁହାଯାଇ ନପାରେ, କିନ୍ତୁ ଦଳର ଏଠି ଯେହେତୁ ବିଜୁ ଜନତା ଦଳ ରାଜ୍ୟ ଫେସ୍ ହେଉଛନ୍ତି ନବୀନ ପଟ୍ଟନାୟକ, ତେଣୁ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦିଙ୍କ ନାଁରେ ଏଠି ନିର୍ବାଚନ ଲଢ଼ାଯାଉଛି। ତେଣୁ ମୋଟାମୋଟି ଭାବରେ ଦେଖନ୍ତୁ, ଉଭୟ ଦଳର ସମର୍ଥକ ଅଛନ୍ତି, ଉଭୟ ଦଳର କୁ ନେତାଙ୍କୁ ଭଲ ପାଉଥିବା ଲୋକ ବି ବହୁତ ଅଛନ୍ତି। ତେଣୁ ଏବେ କହିବା ଲୋକଙ୍କର ମୁଡ୍କୁ ଏତେ ଏତେ ଶୀଘ୍ର ଆକଳନ କରିବା ବି ସମ୍ଭବପର ନୁହେଁ। ବେଳେବେଳେ ଗୋଟେ ସମୟରେ ନିର୍ବାଚନ ହାୱାରେ ବି ଶେଷ ମୁହୂର୍ତ୍ତରେ ମଧ୍ୟ ପରିବର୍ତ୍ତନ ହେଇଯାଇପାରେ। ଏପର୍ଯ୍ୟନ୍ତ କେନ୍ଦ୍ରୀୟ ନେତାଙ୍କର ଆଗମନ ହେଇନାହିଁ, ଏପର୍ଯ୍ୟନ୍ତ ନବୀନ ପ୍ରଚାର ମଧ୍ୟ ଆରମ୍ଭ ହେଇନାହିଁ। ତେଣୁ ପ୍ରଚାର ଆରମ୍ଭ ହେଲା ପରେ ଲୋକଙ୍କର ମୁଡ୍ ଆଉ କେଉଁ ନେତାଙ୍କର କେତେ ଗ୍ରହଣୀୟତା, କେନ୍ଦ୍ର ନେତାଙ୍କର ଗସ୍ତ ପରେ କେତେ ଭୋଟର ପ୍ରଭାବିତ ହେଉଛନ୍ତି, ସେଇଟା ଆଗାମୀ ଦିନରେ ସ୍ପଷ୍ଟ ହେବ।